ପୁରୀରେ ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ହାଇକୋର୍ଟଙ୍କ ଗ୍ରୀନ ସିଗ୍ନାଲ। ରାଜ୍ୟ ସରକାରଙ୍କ ଉପରେ ରଥଯାତ୍ରାର ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରଥଯାତ୍ରାକୁ କେନ୍ଦ୍ର କରି ଦାୟର ହୋଇଥିବା ଏକାଧିକ ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ହାଇକୋର୍ଟଙ୍କ ଗ୍ରୀନ ସିଗ୍ନାଲ। ରାଜ୍ୟ ସରକାରଙ୍କ ଉପରେ ରଥଯାତ୍ରାର ସମସ୍ତ ଦାୟିତ୍ୱ ନ୍ୟସ୍ତ କରିଛନ୍ତି ଉଚ୍ଚ ନ୍ୟାୟାଳୟ। ରଥଯାତ୍ରାକୁ କେନ୍ଦ୍ର କରି ଦାୟର ହୋଇଥିବା ଏକାଧିକ ମାମଲାର ଶୁଣାଣି କରି ଆଜି ହାଇକୋର୍ଟ ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି। କରୋନା ମୁକାବିଲା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡ୍ଲାଇନ୍ ପାଳନ ସହ ରଥଯାତ୍ରା ନେଇ ପଦକ୍ଷେପ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି ରାଜ୍ୟ ସରକାର ସମସ୍ତ ସତର୍କତାମୂଳକ ପଦକ୍ଷେପ ସହିତ ରଥଯାତ୍ରା କରାଇ ପାରିବେ ବୋଲି କୋର୍ଟକୁ ଅବଗତ କରିଥିଲେ ଆଡଭୋକେଟ୍ ଜେନେରାଲ।
ଆଜି ହାଇକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେଲେ ଯେ କହିଲେ ଯେ ଏଇଟା ଆମେ ଗଭର୍ଣ୍ଣମେଣ୍ଟ ଉପରେ ଛାଡ଼ି ଦେଉଛୁ, ରାଜ୍ୟ ସରକାର ଦେଖିବେ ଯେଉଁ 30/5ରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେଉଁ ଗାଇଡ଼ଲାଇନ୍ କରିଛି ଏବଂ 1/6ରେ ଯେଉଁ ଗାଇଡ଼ଲାଇନ୍ ହେଇଛି, ଏ ଦୁଇଟାକୁ ଦେଖିକିରି ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ରାଜ୍ୟ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ଆଡଭୋକେଟ୍ ଜେନେରାଲ କହିଲେ କୋର୍ଟ କୌଣସି ନିଷ୍ପତ୍ତି ନ ନେଇ ସରକାରଙ୍କ ଉପରେ ଛାଡ଼ନ୍ତୁ, ସରକାର ଆ ଉପରେ ନିଶ୍ଚିତ ଭାବରେ ଗୋଟେ ପଜିଟିଭ୍ ରେସ୍ପନ୍ସ ନେବେ। ଆମେ କନଷ୍ଟ୍ରକ୍ସନ୍ କଲୁ, ରଥ କନଷ୍ଟ୍ରକ୍ସନ୍ ହେଇଛି, ସ୍ନାନ ପୂର୍ଣ୍ଣିମା ହେଇଛି, ଆମ ଉପରେ ଭରସା ରଖନ୍ତୁ, ନିଶ୍ଚିତ ଭାବରେ ରଥଯାତ୍ରା ହେବ। ଆଉ ରଥଯାତ୍ରାରେ କୋର୍ଟ କହିଲେ ଯେ ଆଉ ଗୋଟେ ପଏଣ୍ଟ ମଧ୍ୟ ଆସିଲା, ମାସ୍କ ୟୁଜ୍ ହେବ, ପ୍ରିଭେଣ୍ଟିଭ୍ ମାନେ ପ୍ରୋଟେକ୍ଟିଭ୍ ମେଜର୍ସ ନେବେ, ଏକଥା ମଧ୍ୟ କୋର୍ଟ ଗ୍ରହଣ କଲେ।
ପ୍ରଥମେ 22 ତାରିଖ ସୁଦ୍ଧା ରଥ ନିର୍ମାଣ କାର୍ଯ୍ୟ ସାରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏବେ 23 ତାରିଖରେ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ସବୁଜ ସଂକେତ ଦେଇଛନ୍ତି। ସେପଟେ କୋଭିଡ କଟକଣା ଭିତରେ ରଥଯାତ୍ରା ଆୟୋଜନ ପାଇଁ ଦାବି କରିଛନ୍ତି ଦଇତାପତି ସେବାୟତ।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ ବାମନ ରୂପରେ ଦର୍ଶନ କଲେ ବହୁ ପୁଣ୍ୟ। ତେଣୁ ରଥଯାତ୍ରା ହେଉ, ରଥଯାତ୍ରା ହେବାକୁ ମୁଁ ସୁଦଶା ନିଜର ସମ୍ପାଦକ ହିସାବରେ ମୁଁ ଦାବି କରିଛି ମନ୍ଦିର ପ୍ରଶାସନ ପାଖରେ, ଆଉ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ବିନତି କରୁଛି ଯେ ରଥଯାତ୍ରା ଶୃଙ୍ଖଳିତ ଭାବେ ହେବ, କୌଣସି ଆପଣ ଚିନ୍ତା କରିବେ ନାହିଁ, ଶୃଙ୍ଖଳିତ ଭାବେ ଯେମିତି ହେଇଥିଲା ଦେବସ୍ନାନ ପୂର୍ଣ୍ଣିମା, କୌଣସି ବିଶୃଙ୍ଖଳା ନାହିଁ, ସେଇଭଳିଆ ରଥଯାତ୍ରା ମଧ୍ୟ ହେବ।
ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। କୋଭିଡ କଟକଣା ଭିତରେ ଶ୍ରୀମନ୍ଦିର ଚାରିପାଖ ଓ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇ ଶ୍ରୀଜୀଉମାନଙ୍କ ସ୍ନାନଯାତ୍ରା ସମ୍ପନ୍ନ ହୋଇଛି। ତେବେ ରଥଯାତ୍ରାକୁ ଆଉ 14 ଦିନ ବାକି ଥିବାବେଳେ ରାଜ୍ୟ ସରକାର ଏହାକୁ ନେଇ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।